ଯଦି ମୋ କଥାରେ ତୋର ବିଶ୍ୱାସ ନାହିଁ, ତେବେ ସବୁଦିନ ମୋ ପାଖକୁ ମୋ କଥା ଶୁଣିବା ପାଇଁ କାହିଁକି ଆସୁଛୁ?
ମୁଁ ଆପଣଙ୍କୁ ବହୁତ ଭଲ ପାଉଛି, ତେଣୁ ସବୁଦିନ ଆପଣଙ୍କ ପାଖକୁ ଚାଲି ଆସୁଛି। ତା ବୋଲି ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କ କଥାକୁ ପୁରା ଅନ୍ଧ ଭାବରେ ବିଶ୍ୱାସ କରିଯାଉଛି। ପରୀକ୍ଷା ନିରୀକ୍ଷା କରି ତାହାର ସତ୍ୟତା ଜାଣିବା ପରେ ହିଁ ମୁଁ ବିଶ୍ୱାସ କରେ।
ଶୁଣିପାରିଲେ ତ ଆଜ୍ଞା? ଠିକ୍ ଏହି କଥା ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କୁ କହିଥିଲେ।
ଆଉ ଗୁରୁଦେବ ସ୍ୱାମୀ ବିବେକାନନ୍ଦଙ୍କ କଥା ଶୁଣି ବିରକ୍ତ ହେବା ପରିବର୍ତ୍ତେ ଖୁବ୍ ଖୁସି ହୋଇଯାଇଥିଲେ।
ବୁଝିପାରିଲେ ତ ଆଜ୍ଞା? ବର୍ତ୍ତମାନ ସମୟରେ ଆମେ ଯେକୌଣସି ଲୋକଙ୍କର କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିଯାଉଛେ, କିନ୍ତୁ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କର କଥାକୁ ମଧ୍ୟ ଅନ୍ଧ ଭାବରେ ବିଶ୍ୱାସ କରୁନଥିଲେ। ବିଶ୍ୱାସ କରିବା ପୂର୍ବରୁ ତା ପଛରେ ଥିବା ସତ୍ୟତା ପରୀକ୍ଷା କରୁଥିଲେ। ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଯେତେ ବଡ଼ ଜ୍ଞାନୀ ଗୁଣୀ ବ୍ୟକ୍ତି ଥାନ୍ତୁ ନା କାହିଁକି, ସେମାନଙ୍କର କଥାକୁ କେବେ ହେଲେ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ, ନଚେତ୍ ଆପଣମାନେ ଠକାମିରେ ପଡ଼ିଯିବେ।